ନାଲକୋ ପ୍ରଶାସନର ସ୍ଥାଣୁତା, ମନମୁଖୀ ଶାସନ, ବୈମାତୃକ ମନୋଭାବ ଏବଂ ଶ୍ରମିକଙ୍କ ମୌଳିକ ସମସ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଦାବି ନେଇ ନାଲକୋର ସର୍ବବୃହତ ଶ୍ରମିକ ସଂଗଠନ ଆଲୁମିନିୟମ ମଜଦୁର ସଂଘ ତରଫରୁ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ପରିସରରେ 300ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇ ଏକ ବିଶାଳ ଗଣବିକ୍ଷୋଭ ସହ ମହାରାଲି ଅନୁଷ୍ଠିତ ହେଇଥିଲା। ବିଭିନ୍ନ ସମସ୍ୟାର ଆଶୁ ସମାଧାନ ନହେଲେ ସଂଗଠନ ତରଫରୁ ଆଗକୁ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ସବୁବେଳେ କର୍ମଚାରୀଙ୍କ ଭବିଷ୍ୟତ ନେଇ ଚିନ୍ତିତ ଥିବା ଆଲୁମିନିୟମ ମଜଦୁର ସଂଘ ଏବଂ କମ୍ପାନୀର ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ପ୍ଲାଣ୍ଟର ସମ୍ପ୍ରସାରଣକୁ ଅଗ୍ରାଧିକାର ଦେଇ ବିଭିନ୍ନ ସ୍ତରରେ ଉପସ୍ଥାପନା କରିଆସୁଛି। ଟେକ୍ନିକାଲ ବିଲ୍ଡିଂ ସମ୍ମୁଖରେ ନାଲକୋ ପ୍ରଶାସନର ନୀତିଗତ ସ୍ଥାଣୁତା ବିରୁଦ୍ଧରେ ଜୋରଦାର ନାରାବାଜି କରାଯାଇଥିଲା ଏବଂ ପଟଲାଇନଠାରେ ଏହି ଗଣବିକ୍ଷୋଭକୁ ସମାପନ କରାଯାଇଥିଲା। ଏଏମ୍ଏସ୍ ୟୁନିୟନ ତରଫରୁ ସଭାପତି ଶ୍ରୀ ମୁନ୍ନା ସାମଲ, ସାଧାରଣ ସମ୍ପାଦକ ଶ୍ରୀ ଗୋପାଳକୃଷ୍ଣ ମଲ୍ଲିକ, ଉପଦେଷ୍ଟା ଶ୍ରୀ ସଚ୍ଚିଦାନନ୍ଦ ଗଡ଼ନାୟକଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇ ନିଜ ମୌଳିକ ଅଧିକାର ପାଇଁ ରଣହୁଙ୍କାର ଦେଇଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।